Hi guys, welcome to back our channel ମା ପୁଅର ବ୍ଲଗ୍। ତ ଆଜି ଆମେ ଆସିଛୁ ବଡ଼ ବାପାଙ୍କ ଘରକୁ। ଆଜି ଆମର ଜଣେ ଆସିବେ, ମାନେ କିଏ ଆସିବେ ଏଇଟା ତ ଏବେ କହିହେବନି କିଏ ଆସିବ, ସେଟା ପରେ ଆପଣମାନେ ଜାଣିବେ। ତ ଆମେ ଆସିଛୁ ଆଜି ଘରେ ଗୋଟେ ଛୋଟ ଫଙ୍କସନ୍ ଟାଇପ୍ର ହେଉଛି, ତ ରୋଷେଇବାସ ସବୁକିଛି ଚାଲିଛି। ତ ମୁଁ ତ ଆସିଲିଣି, ମୁଁ ଆଉ ବାପା ଜଲ୍ଦି ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଠି ମୁଁ ବଡ଼ ବାପାଙ୍କ ଘରେ ଅଛି। ତ ସବୁ ଅଲରେଡ଼ି କାମ ସରିଲାଣି। ଚାଲନ୍ତୁ ସେଠି କ'ଣ କ'ଣ କାମ ହେଉଛି, କେମିତି ସବୁ ବିଜି ଅଛନ୍ତି, ସବୁ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଏବେ ଯିବା। ଠାକୁର ପୂଜା ବି ସରିଗଲାଣି। ଏଠି ଆମର ଠାକୁର ପୂଜା ସରିଗଲାଣି ଆମର। ତ ଏଠି ବି ଆମର ସବୁ ଆସିକି କାମ କରିକି ସେ ଗଲାଣି ଘର ସଜାଡ଼ିକି। ଆଉ ଆମର ଏବେ ମୁଁ ଦେଖନ୍ତୁ କ'ଣ କ'ଣ କାଟିଛି। ମୁଁ କାଟିଛି ଏଇ ପନିର କାଟିଛି, ପନିର ପାଇଁ କ୍ୟାପ୍ସିକମ୍, ଆଉ ଏଇଟା ଗ୍ରୀନ୍ ମଟର, ଫୁଟଣ, ପିଆଜ। ଆଉ ପନିର ପାଇଁ ଆମେ କାଜୁ ପେଷ୍ଟ କରି ରଖି ସାରିଲୁଣୁ, ଚାରମଗ ବି ପେଷ୍ଟ କରି ରଖି ସାରିଲୁଣୁ। ଏଠି ଜେଠେଇ ହାଏ, ଜେଠେଇ ହାଏ। ଜେଠେଇ ବହୁତ ବ୍ୟସ୍ତ। ଆଉ ଏଇଟା ମଟନ ପାଇଁ ପିଆଜ କଟା ହେଇଯାଇଛି, ଆଉ ଏଇଟା ଟମାଟର ମଟନ ପାଇଁ, ଆଉ ଏଇଟା ହେଉଛି ସବୁ ବାଇଗଣ ଆଳୁ ସବୁ ଚିପ୍ସ ହେବା ପାଇଁ ଏଇଠି ଲମ୍ବା ଲମ୍ବା ଆଳୁ ସବୁ କାଟି ଦେଇଛି, ଏଇଠି ବାଇଗଣ। ଆଉ ଏବେ ହାଏ ହାଏ ଚିଙ୍କୁ, ଲାଇଟ୍ଟା ପଡ଼ୁଛି, ହଁ ଦେଖାଗଲା। ତ ଏବେ ଆମର ରୋଷେଇ ଚାଲିଲାଣି। ଆମେ ଏବେ ପୁଣି ଦହି ବାଇଗଣ ପାଇଁ ବାଇଗଣକୁ ଏଠି ଛାଣୁଛୁ। ଦେଖନ୍ତୁ ଏଠି ବାଇଗଣ ଛଣା ହେଉଛି। ଆଉ ଏଠି ନା ପଡ଼ିବନି। ଏଠି ହେଉଛି ବିଲାତି ଖଟା ହବ। ଏଠି ବାଇଗଣ ଛଣା ହେଇକି ଅଧା ରଖା ସରିଲାଣି ଏଠି। ଆଉ ପୁଣି ଆହୁରି ଏଠି ବାଇଗଣ ଏଠି ଅଛି, ଛଣା ହବ। ଆଉ ଏଇଠି ବାପା ଏଇଠି ଆସିଛନ୍ତି, ଆମେ ସବୁ ଆସିଛୁ। ହାଏ ବାପା।
ହାଏ।
ତ ଆମର ସବୁ କାମ ଏଇଠି ଚାଲିଛି।
ଆଳୁ ଏତିକି।
ଆଉ ଏଇଠି ହେଉଛି ଦେଖନ୍ତୁ ମଟନ ପାଇଁ ଆଳୁ, ଏତିକି ଏତିକି ମଟନ ପାଇଁ ଆଳୁ ବାପା।
ହଁ।
ହଁ, ଏତିକି ହବ ଠିକ ତ 10 ଜଣଙ୍କ ପାଇଁ?
ଆଉ କଣ ଦେବ?
ଆଉ କେତେଟା?
ଆଉ
କଂସା ଫୁଲ।
କଂସା ଫୁଲ।
ପୋଛିଦେଲେ।
ହଁ, ଏରା କାଟିଦିଅ, ମୁଁ ପୋଛିଦେବି। ତ ସବୁ ଆମର ରେଡ଼ି। ଚାଲନ୍ତୁ ମଟନ କୋଉଠି ହବ ମୁଁ ଦେଖାଉଛି। ମଟନ ଆମର ପୁରା 10-20 ଜଣ ଖାଇବେ ନା। ତ ଆମର ଏଠି ବାହାରେ ଏଠି ଆମର ଆଈ ବସିକି ଶାଗ ବାଛୁଛି, ଧନିଆ ପତ୍ର ବାଛୁଛି। ଆଈ କହୁଛି କିଏ? ଆଁ? କେ?
ନାଇଁ, ମୁଁ ଭିଡ଼ିଓ କରୁଛି। ତ ଏଇଟା ଦେଖନ୍ତୁ, ଏଇଠି ମଟନ ହବ। ଏଇଠି ବଡ଼ ଚୁଲା, ଏଇଠି ଆମର ସିଲିଣ୍ଡର ସବୁ ଏଇଠି ରଖା ହେଇଛି। ଏଇଠି ମଟନ ରନ୍ଧା ହବ ପ୍ରାୟ 10-20 ଜଣଙ୍କ ପାଇଁ। ସେଠି ଦେଖନ୍ତୁ ମଟନ ଅଣା ସରିଛି, 5 କିଲୋ ମଟନ ଅଣା ହେଇଛି। ତ ଆମେ ସମସ୍ତେ ଏମିତି ବ୍ୟସ୍ତ। ତ ମୋ ଲୁକ୍ଟା କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି, ଚାଲନ୍ତୁ ମୁଁ ସେଇଟା ଆପଣଙ୍କୁ ଦେଖେଇବି ମୁଁ କେମିତି ଦେଖାଯାଉଛି। ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ, ସବୁ ବିଜି। ମୁଁ କେମିତି ଦେଖାଯାଉଛି, କୋଉଠି ରଖିଲେ ମୋବାଇଲଟା ଦିଶିବ? ଫଟୋଟା ଅଛି।
ଏଇଟା ଆଜି ମୁଁ ଡ୍ରେସ୍ ପିନ୍ଧିଛି, କେମିତି ମୋ ଡ୍ରେସ୍ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ମୋ ଡ୍ରେସ୍ କେମିତି ହେଇଛି। ଆଉ ମୋ ଚୁଟି ଫୁଟି ସବୁ ବାହାରି ଗଲାଣି, ଚୁଟି ଫୁଟି ମୁଁ ଯାହା କରିଥିଲି ସବୁ ଖୋଲିଗଲାଣି ମୋ ଚୁଟି, ଆଉ ବେଣୀ ଫେଣି ସବୁ ଖୋଲିଗଲାଣି। ଆଉ କ'ଣ ସେତିକି, ଆଉ କିଛି ବି ଲଗେଇନି, ସିମ୍ପଲ୍ ସିମ୍ପଲ୍। ତ ମା ବି ଆସିନି, ମା ଆସିବ, ମୋ ଭାଇ ଆସିବ, ସାନ ଭାଇଟା ଆସିଛି, ସେ ବାହାରେ ଜବ୍ କରୁଥିଲା, ସେ ଆସିଛି, ସବୁ ଆସିବେ।
ତ ଚାଲନ୍ତୁ ଯିବା ସିଆଡ଼େ କ'ଣ କରୁଛନ୍ତି ଦେଖିବା। ତ ଏଠି ଆମର ଦେଖନ୍ତୁ, ଏଠି ଆମର ସବୁ ପୁରା ସେ ଆସିକି ଘର ପୁରା ସବୁ ବେଡସିଟ୍ ଝାଡ଼ି ସାରିଲାଣି। ଇଏ କାମ କରୁଥିଲା, ଏଠି ବେଡସିଟ୍ ଝାଡ଼ି ଦେଇଛି। ଆଉ ଏପଟେ ସବୁ ଆମର ଘର ପୁରା ସଜଡ଼ା ସରିଯାଇଛି ଲୋକ ଆସିବେ ବୋଲି। ଘର ପୁରା ଥଣ୍ଡା ଥଣ୍ଡା ସବୁଆଡ଼େ, ଖରା ଦିନ ଭଳିଆ ଲାଗୁନି, କିନ୍ତୁ ବାହାରେ ବହୁତ ଖରା।
ଗରମ। ତ ଏଠି ଆମର ଏଇଟା ଗୋଟେ ଦେଖନ୍ତୁ କେମିତି ହେଇଛି, ଏଇଟା ସଜା ହେଇଛି, କେମିତି ଲାଗୁଛି? ତ ଏମିତି ଆଉ କ'ଣ କହିବି ଜେଠେଇ, ଆଜି କ'ଣ ସବୁ ବ୍ୟସ୍ତ ତମେ ଦେଖି? ସବୁ କାମ ସରିଲାଣି?
ହଁ, ଚାଲିଛି, ସରିନି।
ସରିନି। ଆଉ ମୁଁ ତମକୁ କ'ଣ ହେଲ୍ପ କଲି ଦେଖି?
ବହୁତ କରୁଛୁ, ବହୁତ।
ମୁଁ ଖାଲି ପନିର କାଟିଛି, ସବୁ କାଟିଛି।
ସେଇଟା ତ ମେନ୍।
ହଁ, କଟା ବଛା ମୁଁ ସବୁ, ମୁଁ ଏତକ ସବୁ କାଟିଛି ବାଛି। ଏତକ ଦେଖ, ଏତକ ମୁଁ ସବୁ କାଟିଛି, ଦେଖିଲେ କରିଛି। ଆଉ ସବୁ ରାନ୍ଧିବେ, ଆଉ ମୋତେ ଏତେ ଜଣା ନାହିଁ। ତ ସବୁ ଆମର ଦେଖ, ଏଠି ପୁରା ପରିଷ୍କାର ହେଇଗଲା, ଏଠି ପୁଛା ହେଇଗଲା। ଏଠି ସବୁ ପରିବା କଟା ହେଇଥିଲା ନା, ଆଉ ସବୁ ନହେଲେ ଗୋଡ଼ ଖସିବ। ସବୁ ପୁଛାପୁଛି ସରିଗଲା। ତ ପୁଣି ଆଗକୁ ଦେଖିବା କ'ଣ ଚାଲିଛି, ଆଉ ମଟନ୍ କଲା ବେଳକୁ ପୁଣି ଦେଖାହବ। ବାଇ ଗାଇସ୍। ମୁଁ ଦେଖନ୍ତୁ ଲିପଷ୍ଟିକ୍ ଲଗେଇଦେଲି। ମୁଁ ଖାଲି ଖାଲି ଥିଲି ତ କେମିତି ଦେଖାଯାଉଛି ମୋ ଲିପଷ୍ଟିକ୍। ତ ଦେଖନ୍ତୁ, ଏଇଟା ଆମର ଚୁହ୍ଲାରେ କେମିତି ଏଇଟା ରେଡ଼ି କରାହେଉଛି, ଚୁହ୍ଲାଟାକୁ ପାଇପ୍ ଲଗା
ଏଇଟା ମଟନ ହବ ନା, ସବୁ ରେଡି କରାହଉଛି। ଖରାରେ କିଛି ଦେଖାଯାଉନି, ମୁଁ କେମିତି ଦେଖାଯାଉଛି? ଭିତରକୁ ଯାଉଛି, ଦେଖି କେମିତି ଦେଖାଯାଉଛି।
ମୋ ଲିପଷ୍ଟିକ୍ଟା। ତ ଦେଖିବା ମଟନ୍, ଦେଖନ୍ତୁ କେତେ ମଟନ୍ ସେ।
ଏଇଟା କୁଆଡ଼େ ଗଲା ମଟନ ପାଇଁ? ମଟନଟା କାଢ଼ିଲା ବେଳକୁ ମୁଁ ପୁଣି ଆପଣଙ୍କୁ ଦେଖେଇବି, ହେଲା? ଚାଲନ୍ତୁ ଦେଖେଇବି, ଦେଖିବା କ'ଣ କରୁଛନ୍ତି ଜେଠି।
କ'ଣ ଚାଲିଛି?
ଏ ପନିର ଛାଣୁଛି।
ପନିର ଛାଣୁଛ? ଏନୁ ପନିର ଛଣା ହେଇକି ଏଇଟାରେ ରଖାହବ, ନହେଲେ ହାର୍ଡ ହେଇଯିବ ନା। ବାପରେ, ମୋ ଉପରେ ଛିଟକିବ। ଯେଠି ମୋ ଲିପଷ୍ଟିକ୍ଟା କେମିତି ହେଇଛି?
ବହୁତ ବଢିଆ।
ସେଇଟା ଆମେ ଗୋଟେ ଫଟୋଟେ ନେଇଯିବା। ତ ଆମର ଏଠି ଦେଖ, ବିଲାତି ଖଟା ଫୁଟୁଛି। ୟାକୁ ପୁରା ଚଟଣି କରାହବ, ପୁରା ଚଟଣି ଭଳିଆ ହବ। ଚିମିଣ୍ଡା ଯାହା ହଉ ଲାଗିଛି ନାଇଁ ସେଠି, ନହେଲେ ସବୁ ଏନୁ।
ପନିର ପାଇଁ ପିଆଜ ଫିଆଜ କାଟି ଦେଇଛୁ?
ହଁ, ସବୁ କାଟି ଦେଇଛି, ଦେଖ ସବୁ ରେଡି। ଏଇଠି ଦେଖ, ଏଇଠି ପନିର ପାଇଁ ମୁଁ ଏଇଠି ରେଡି କରିଦେଇଛି ଅଲରେଡି, ସବୁ ରେଡି ମୋର ପନିର ପାଇଁ। ଦେଖ, ଏଇଠି ଦେଖ, ପନିର ପାଇଁ ଏଇଠି କ୍ୟାପସିକମ୍, ମଟର, ପିଆଜ, ଆଉ ତମ ପା ସବୁ ଯୋଉ କାଜୁ ଫାଜୁ ପେଷ୍ଟ କରିଦେଇଛ।
ହଁ।
ଆମର ଏବେ ଚିପ୍ସ ପାଇଁ ଆଳୁ କଟା ହଉଛି। ଏଠି ଆଳୁ ଚିପ୍ସ ଆଉ ବାଇଗଣ ଚିପ୍ସ ହବ। ଆଉ ବାବା, ଝୁଡ଼ଙ୍ଗ ଆଣିବାନି ଲମ୍ବା ଲମ୍ବା? ହଉ, ନ ଆଣ। ଏଇଟା ଆମ ନନା ରେଡି, ରାଜା ନା ଖାଇବୁନି ରେ? ତ ଆମର ଦେଖନ୍ତୁ ଏମିତି କଟା ହଉଛି। ଏଇଠି ଆଳୁଟାକୁ ଏତିକି ଏଡ଼ିକି ଏଡ଼ିକି ପିସ୍, ଏଡ଼ିକି ଏଡ଼ିକି ପିସ୍ କରିକି ଆମେ ଏଇଟାକୁ ଫ୍ରାଏ କରିବୁ।
ତ ମୁଁ ନନାକୁ ଏବେ ନେଇକିନା ଦଉଛି ବରା, ସିଙ୍ଗଡ଼ା, ଆଳୁଚପ ଖାଇବା ପାଇଁ। ଏତିକି ଆଣିଛି ବାବା।
ଏତେ ଗୁଡ଼େ କିଏ ଖାଇବ ବେ?
ଆଉ କେତେ? ଆଉ କେତେ?
ରଖ, ଆଳୁଚପ ରଖ।
ଆଳୁଚପ ରଖିଦେବି। ହଁ, ଆଳୁଚପ ରଖିଦେବି। ଆଉ କ'ଣ ଦେବି? ସିଙ୍ଗଡ଼ା ଦେବି କି? ହଉ, ନେଇଦେବା। ତ ତରକାରୀ ଦେଇନଥିଲେ, ଏବେ ତରକାରୀ ଭାତଟା ଦେଖିଦେବା। ଏତିକି ଦିଥର ଭାତ ହବ।
ଝିଅ ଟିକେ ଧରିକିନା ପଳେଇ ଆସ।
ଏତିକି ଏତିକି ଭାତ ଦିଥର ହବ।
ଝିଅ ଟିକେ ଧରିକିନା ପଳେଇ ଆସ। ହଉ, ଖାଇବ ନା ପୁରା।
ତ ଚାଲନ୍ତୁ ଏବେ ଯିବା, ଆମର ସେଠି ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ଆଣିବି ଝୁଡ଼ଙ୍ଗ କିଣିକି। ଝୁଡ଼ଙ୍ଗ ନାହିଁନି ଚିପ୍ସ କରିବା ପାଇଁ, ତ ଝୁଡ଼ଙ୍ଗ କିଣିବା ପାଇଁ ଯାଉଛି ଏବେ।
ଚାଲନ୍ତୁ ଯିବା ଝୁଡ଼ଙ୍ଗ କିଣି। ଉଫ୍, କି ଖରା, ବାପରେ! ଘର ଭିତରେ କିଛି ଖରା ଜଣା ପଡୁନି, ବାହାରେ ଖରା ଜଣା ପଡୁଛି।
ଅଧା କିଲୋ।
ଦେଖିକି ଭଲ ଭଲ। ମେନ୍ ତ ଝୁଡ଼ଙ୍ଗ ନାହିଁ, ଯେଉଁ ଜିନିଷଟା ଦରକାର ସେଟା ନଥିବ ଏଠି। ଭେଣ୍ଡି।
ଆସିଗଲି ଘରକୁ, ଘର ପାଖକୁ ଆସିଗଲୁ। ବାପରେ, କି ଖରା, ମଣିଷ ମରିଯିବ। ଝୁଡ଼ଙ୍ଗ ମିଳିଲାନି, ଭେଣ୍ଡି ନେଇକି ଯାଉଛି। ଭେଣ୍ଡି ଫ୍ରାଏ କଣ ହବ ଏଟା? ଚିପ୍ସ ହବ, ଚିପ୍ସ, ଭେଣ୍ଡିର ଚିପ୍ସ ହବ। ତ ଘରକୁ ଆସିଗଲି, ବାଟ ଦେଇଦବା। ଭେଣ୍ଡି, ଭେଣ୍ଡି। ଟିକେ ଚପଲ ଖୋଲିଦେବା, ଟିକେ ଚପଲ ଖୋଲିକି ରଖିଦେବା।
କୁଆଡ଼େ ଗଲେ ବାପା? ନାହିଁ ନି, ଯୋଉ ବିନ୍ସ କ'ଣ କି ଏଟା, ଝୁଡ଼ଙ୍ଗ ନାହିଁ, ଖାଲି ଭେଣ୍ଡି। ଭେଣ୍ଡି ନେଇକି ଆସିଛି, ଖାଲି ଭେଣ୍ଡି ଫ୍ରାଏ କରିଦେବ।
ଏ ମାକୁ ପଚାରିଲୁ।
ଏଇଗୁଡ଼ାକ ଏବେ ଧୁଆ ହବ ଆଳୁ।
ଏଟା କଣ କରିବି?
ହଁ। ଏଟା ଦେଖ, ଧୋଇବ ପରା, ଧୋଇକିନା ଛାଣି ଦିଅ।
ହଉ।
ଛାଣିଦେଲେ ଏଇଟା ପୁଣି ମୁଁ ଭେଣ୍ଡି ଧୋଇକିନା ଇଏ କରିବି।
ହଁ, ଅଲଗା ଛଣା ଅଛି, ତମେ ଆରାମରେ କର।
ଦିଅ, ଆଉ ଗୋଟେ ଛାଣିକିନା ଦିଅ।
ମାକୁ ପଚାରେ।
ଛଣାଟା ଦେଲୁ। ବାପି, ଦେଖି ପାଣିଟା କ'ଣ ପାଇଁ? ଭେଣ୍ଡି ଛାଣିବା ପାଇଁ? ନାଇଁ, ବାଇଗଣ ଆଗ ଦେଇଦେଲେ କରସି ଯାଉଛି। ଦିଅ, ଏଇଟା ବାଇଗଣ ଦିଅ। ପକା। ପକେଇ ସାରିଲା ପରେ ଏଇଟା ଦବ, ଏଇଟା ଛାଣିବା ପାଇଁ।
ମିଶାଅ।
ତେଣୁ ଆମର ଚିପ୍ସ ପାଇଁ ସବୁ ପଡ଼ିଗଲା, ବାଇଗଣ, ଆଳୁ ଆଉ ଭେଣ୍ଡି। ଏ ସବୁ ରଖା ହବ, ଲାଷ୍ଟ ଛଣା ହବ ନାଇଁ କି? ଏ ଥାଉ, ଏମିତି ଥାଉ, ଏବେ ତମେ କରନି। ହଁ।
ହଳଦୀ ମସଲା ଦେଇଦେବା।
ଏଇଠି ହେଉଛି ହଳଦୀ। ହଳଦୀ ପଡ଼ିବ, କର୍ଣ୍ଣଫ୍ଲାୱାର ପଡ଼ିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହଁ, ଦିଅ ୟା ପରେ। ଜିରା ଗୁଣ୍ଡ ନାହିଁ, ଖାଲି କର୍ଣ୍ଣଫ୍ଲାୱାର ଲଙ୍କା ଗୁଣ୍ଡ ଦିଅ। କର୍ଣ୍ଣଫ୍ଲାୱାର ଲଙ୍କା ଗୁଣ୍ଡ ଆଉ ଲୁଣଟା। ରାଗଟା, ହଁ, ରାଗ ତ ବଢ଼ିଆ। ଏଇଟା ହେଉଛି କର୍ଣ୍ଣଫ୍ଲାୱାର। ବାପା, ଦେଖିକି ନା କହିଦେଲି ବୋଲି ଆଉ ତମେ ଏମିତି। ଏଠି ମଇଦା ପଡ଼ିଲା।
ଚାଉଳ ଗୁଣ୍ଡ ନାହିଁ? ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ପନିର।
ପାଇଁ ଇଆଡ଼େ ଆମର ସବୁ ଏନୁ ଭଜା ହବ, ବଢ଼ିଆ ସେ ଫ୍ରାଏ ହବ।
ନେ।
ଦିଅ।
ଏ ପିଆଜ ଯୋଉ ଗୋଟା ହେଇଛି ମଟନ ପାଇଁ।
ହଁ, ତେଜପତ୍ର ସେଇଟା ପକେଇବ ହେଲା ମଟନରେ, ମନେ ପକେଇକି। କୋଉଠି ଅଛି? ଏଇଠି ଅଛି।
ଟିକେ ମସଲା ଆମେ ନେବା, ସେଇ ଚିପ୍ସରେ ପକେଇବା। ନିଅ ନିଅ, ଚିପ୍ସରେ ପକେଇବା। ଏତିକି ମସଲା ମାଂସ ପାଇଁ ଏତିକି।
ତୁ କଳସ କେମିତି ସୁନ୍ଦର ସଜା ହେଇଛି, କେମିତି ଲାଗୁଛି? ଆଈ ଦେଖ ଏଇଠି କେମିତି ଖାଉଛି ପଖାଳ। ସେ ସକାଳୁ ପଖାଳ ଆଉ ଶାଗ ସେ ନ ଖାଇଲେ ରହିବନି। ଦେଖ, ପଖାଳ ଶାଗ ସେ ତାର ଖାଇ ଚାଲିଛି। ଚଳେଇଦବା ଆଉ, କର୍ଣ୍ଣଫ୍ଲାୱାର ଟିକେ କମିଗଲା, ଚଳେଇଦବା ଆଉ କ'ଣ ହେଇଯାଉଛି।
ଶିବରାତ୍ରି ଦିନ ଝିଅ ଦେଖିଲା।
ଏଇଠି ଦେଖ, ନନା ଏତକ ଛାଡ଼ିଲା, ତାକୁ ଦେଲି ତରକାରୀ। ଏଇଠି ବରା ଖଣ୍ଡେ ଛାଡ଼ିଲା, ଏଇଟା ସବୁ ଛାଡ଼ିଛି। ଏମିତି ଛାଡ଼ିଲେ ମୋତେ ଭଲ ଲାଗେନି। ଦିଅ ରାଶି, ଏନୁ ରାଶି ଆମେ ଏଇଟା ପକେଇବା। ଦିଅ, ରାଶି ପଡ଼ିବ ଏଇଠିରେ। ରାଶି ନ ପଡ଼ିଲେ ଆଉ ଚିପ୍ସର ମଜା କ'ଣ? କର୍ଣ୍ଣଫ୍ଲାୱାର ଆଣିବା ପାଇଁ ଏଇ ପାଖରେ ସେ ଦୋକାନଟା, ଯାହା ଦରକାର ସେଇଠୁ ଯାଇକି ନେଇକି ଆସିବା। ତ ଚାଲ ଯିବା ଏବେ କର୍ଣ୍ଣଫ୍ଲାୱାର ଆଣି। ମୁଁ ଗୋଟେ ଖାଇଦେଉଥିଲି ସିଙ୍ଗଡ଼ା। ମୁଁ ସେତେବେଳେ କିଣି ଯାଇଥିଲି କର୍ଣ୍ଣଫ୍ଲାୱାର, ତ ମିଳିଲାନି। ଦୁଇଟା ଦୋକାନ ବୁଲିଲି, ତାପରେ ଯାଇ କର୍ଣ୍ଣଫ୍ଲାୱାର ମିଳିଲା। ତାକୁ ସବୁ ମୁଁ ଗୋଳେଇକି ରଖିଦେଇଛି। ଆଉ ତାପରେ ତା ପଛ ତା ପଛ କାମ ବି ଥିଲା, ସବୁ ଅଧା କାମ ସରିଗଲାଣି। ଆଉ ଆମର ମେନ୍ ଟେନସନ୍ ହେଉଛି ଗ୍ୟାସ୍ ଟେନସନ୍ଟା। ଗ୍ୟାସ୍ଟା ସେଇଟା ଆମର ହେଉନଥିଲା ନା। ଗ୍ୟାସ୍ଟା ଆମର ହେଉନଥିଲା, ତ ସେଇଟା ଠିକ୍ କରିବା ପାଇଁ ଯାଇଥିଲା ମୋ ଭାଇ। ତ ସେଇଟାରେ ଏବେ 380 ଟଙ୍କା କି 400 ଟଙ୍କାର ଖର୍ଚ୍ଚ ହେଲା। ତାର କ'ଣ ପାଇପ୍ ଫାଇପ୍ କ'ଣ ଲିକ୍ କରୁଥିଲା, ସେଇଥିପାଇଁ ସବୁ ଏମିତି ହେଉଥିଲା। ତ ଏବେ ସେଇଟା ହେଇଗଲା। ତ ଏବେ ଲାଷ୍ଟ ଖାଲି ଅଛି ମଟନ୍ ଆଉ ସେଇ ଯେଉଁ ଫ୍ରାଏ ହେବ, ସେ ଯେଉଁ ଚିପ୍ସ ସବୁ ହେବ, ବାଇଗଣ, ଭେଣ୍ଡି, ଆଳୁ।
ସବୁ ତ ଦେଖେଇଲି। ଆଉ ଦହି ବାଇଗଣ ଫୁଟଣ ହବ। ଆଉ ସବୁ ସରିଗଲାଣି, ଭାତ, ବିଲାତି ଖଟା, ଡାଲି, ଆଉ କ'ଣ ହେଇଛି ସେତିକି। ଆଉ ଖାଇଲା ବେଳକୁ ପାମ୍ପଡ଼ ଫାମ୍ପଡ଼। ଚାଲନ୍ତୁ ଦେଖିବା ଗ୍ୟାସଟା କେମିତି କ'ଣ ହେଲାଣି। ବାପା କରୁଛନ୍ତି, ଲଗାଉଛନ୍ତି, ଚାଲନ୍ତୁ ଏଇଟା ଦେଖିବା।
ଦେଖ, ଏଇଠି ଆମର ଚୁଲା ରେଡ଼ି। ତେଲ ପଡ଼ୁଛି ଏବେ, ଦେଖିକି ତେଲ ବାପା। ଚୁଲା ପୁରା ରେଡ଼ି। ଏଇଟା ଆମର ଲାଗିଲା, ଏଇଟା ପାଇଁ ଲିକ୍ ହେଉଥିଲା ଆମର। ସବୁ ରେଡ଼ି। ଏବେ ଏଇଟା ମାଉଁସ ହବ। କେଡ଼େଟା ହାଣ୍ଡି ଦେଖୁଛନ୍ତି କି ନାହିଁ? ତେଲ ପଡ଼ିଲା, ଏମିତି ସବୁ ପଡ଼ିବ।
ମା ପୁଅର ବ୍ଲଗ ମୁଁ ସବୁବେଳେ ଦେଖୁଛି ଥରେ ଏଇଟା।
ହଁ, ଦେଖି। ଏଇନୁ ଆମର ତେଲ ଗରମ ହେଇନି। ତେଲ ଗରମ ହେଲେ ଏମିତି ସବୁ ପଡ଼ିବ ଗୋଟେ ପରେ ଗୋଟେ ମାଂସ। ମାଂସଟା ଆଉ କ'ଣ ଦେଖିବି? ଆଇଁଷ ହାତ ହେଇଥିଲି, ଯାଉଛି ହାତଟା ଧୋଇବି। ଚିମଟାଟା ଆଇଁଷ ଥିଲା ତ ଧୋଇଦେଲି। ଏଠି ହେଉଛି ମୁଁ ଏଠି ସବୁ ମାଂସର ଜିନିଷ ସବୁ ରେଡ଼ି। ହଳଦୀ ଦିଅ ବାପି, ହଳଦୀ, ହଳଦୀ। ହଁ ମ, ହେତିକି ହବ।
ଚା ଛାଣି ଦେଇଥିଲ କି?
ଛାଣ।
ଏଇଠି ଦେଖ, ଏଇଠି ଦହି ବାଇଗଣ ଖାଲି ଫୁଟଣ ହବ। ଦହି ବାଇଗଣ। ଏଇ ହଳଦୀ ନିଅ, ହଳଦୀ। ତମେ ତ ଆଇଁଷ ହେଇନ।
ଯାଉଛି ଯାଉଛି, ଆସିଗଲେ ସବୁ। ତ ମା ପିଉ ସବୁ ଆସିଗଲେ। ତ ଚାଲନ୍ତୁ ଏବେ।
ପକେଇଲୁନି ଯୋଉ ଇଏରା।
ହଁ, ତେଜପତ୍ର ପକା ହେଇଛି।
ମସଲା, ଗୋଟା ମସଲା।
ହଁ। ତ ଏମାନେ ସବୁ ଆସିଗଲେ। ଏଇଟା କ'ଣ ପ୍ୟାଣ୍ଟ ସାର୍ଟ ଓ ବାପାଙ୍କର। ତ ସବୁ ଆସିଗଲେ। କୁଆଡ଼େ ଗଲେ ସବୁ? ଆଉ ଅଧା ମଣିଷ କୁଆଡ଼େ ଗଲେ? ପିଉ ଶାଢ଼ୀ ଯା, ବାଟ ଦେଇଦେ, ବାଟ ଦେଇଦେ। ପୁଅ ଦେଖିକି ନମସ୍କାର ପିୟୁଷ କରିଦିଅ ସମସ୍ତଙ୍କୁ।
ନମସ୍କାର।
ହାଏ କରିଦିଅ ସବୁ, ହାଏ। ତ ଆସିଗଲୁ ଆଜି। ଆଜି କଣ ଖାଇବୁ, ମଟନ ନା ପନିର? ଆଁ, କ'ଣ ଖାଇବୁ? ପନିର ଖାଇବୁ? ମଟନ ଖାଇବୁନୁ? ନ ଖା, ତତେ ଦିଆହବନି। ମା ଆସୁ ଆସୁ କାମରେ ଲାଗିଗଲା। ଝାଡ଼ୁ କରୁଛୁ କି? ଏଇଠିକାର ଲାଇଟ୍ ମୁଁ ଜାଣିନି କୋଉଠି ଅଛି। ଆଚ୍ଛା, ଝାଡ଼ୁ କର। ମୋ ଚାହା ଏଠି ଥଣ୍ଡା ହେଇଗଲାଣି। ମସଲା, ୱାଓ, ବାସ୍ନା ପୁରା ମସ୍ତ ଆସିଲାଣି। ଇଏ ଝାଡ଼ୁ କରୁଛି, ହେତେବେଳୁ ଘଣ୍ଟାଟେ ହେଲା ସେ ଝାଡ଼ୁ କରୁଛି, ସରିନି ଝାଡ଼ୁ କରା। ମୋ ଚାହା ପିଆ ବି ସରିନି। ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 12ଟା। ମୁଁ ଚାହା ପିଉଛି, ଦେଖିଲେ ତ। ଆମେ ଏବେ ବାସନ କାଢ଼ିବୁ ଏଇ କବଡ଼ ଭିତରୁ। ଦେଖନ୍ତୁ କେତେ ବାସନ ଅଛି।
10ଟା କଣ?
ଏଟା ପନିର ଦାଦା। ହଁ, ଯାଉଛି ଯାଉଛି। ମା, ତତେ ଶୁଭୁନି ବା? କଣ କଣ ବାପିକୁ ଡାକିବି? ସେଟା ବାହାର କରୁଛନ୍ତି ହେରାକ। ହଁ, ରୁହ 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 ରୁହ, ମୁଁ ଡାକି ଦଉଛି ବାପିକୁ ମାଉଁସ ବାହାର କରିଦେବା ପାଇଁ। କଣ କହିଲୁ ମମି?
ଧୀରେ ଧୀରେ ଆଣେ, ପଡିଯିବ।
ଏଇଠୁ ଏଇଟା କେତେ ଅଛି? ହଁ, ର, ଏଇଟା ହେଉଛି 3 2 5 6 7 8 9 10। ରଖ ଏଇଟା ହେଉଛି। ମା, ଦେଖି ଯା। ଏଇଟା ହେଉଛି ଭାତ, ଏଇଟା ହେଉଛି ଚିପ୍ସକୁ ଆଉ ପାମ୍ପଡ଼, ଏଇ ଯେଉଁ ଛୋଟ ପ୍ଲେଟ୍ ଗୁଡ଼ାକ। ଆଉ ଏଇଗୁଡ଼ା ମାଉଁସ ମଟନ୍ ହେଲା। ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ଡାଲି, ଏଇଟା ହେଉଛି ପନିର, ଆଉ ଏଇଟା ହେଉଛି ଖଟା। କି ଦେଇଛି ସବୁ ଠିକ୍ ଅଛି। ସବୁ ଦେଖିବେ।
10 ଜଣ ପାଇଁ।
ଦେଖନ୍ତୁ ମାଂସ।
ଆମେ
ଏଇଠି ମାଂସ।
ଦେଖ ଦେଖ, ହାତ ଉଠା ତମେ। ହଁ, ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ମାଂସ ଚଲେଇବି। ସବୁ ଗଲେ ଭାରି, ମତେ ଦେଇଛନ୍ତି ମାଂସ ଚଲେଇବା ପାଇଁ। ମୁଁ ଗୋଟେ ହାତରେ ଚଲେଇ ପାରୁନି, ୟାକୁ ବନ୍ଦ କରିକି ମୁଁ ଏବେ ମାଂସ ଚଲ। ହାଇ ଗାଇସ୍, ନା ଏମିତି ନା, ଏମିତି ନାଇଁ, ଏମିତି। ହାଇ ଗାଇସ୍, ଗୋଟେ ଫଟୋ। ମାଂସଟାକୁ ଚଲଉଛି, ନହେଲେ ତଳେ ମାଂସ ଲାଗିଯିବ। ହଁ।
ମାଂସ ଚଲଉଛି, କଣ କୁହ ମତେ? କଣ କରିବି କି?
ନାଇଁ, ମୁଁ ଏଇ ଗ୍ଲାସ ଥଣ୍ଡା ପାଇଁ ବାହାର କରୁଛି।
ଓହୋ।
ଏସବୁ ମୁଁ ଚଲଉଛି, ସବୁ କାମ କରିବାକୁ ପଡୁଛି।
Yes.
ସିଆଡ଼େ ସେମାନେ ସବୁ ଅଛନ୍ତି, ମୁଁ ଏଇଠି କାମ କରୁଛି।
ହଉ।
ହଁ, ଦିଅ, ହେତିକି ଦିଅ, କେତେ ଦଉଛ? କଣ କରୁଛୁ କୁହ? ଆମେ ଏବେ ନଉଛୁ ସବୁ ଗ୍ଲାସରେ ଥଣ୍ଡା ଦବୁ ସମସ୍ତଙ୍କୁ। ତ ଏଠି ଆମେ ରଖୁଛୁ ସବୁ, ଏଠି ସବୁ ରଖାହେଇଛି, ସବୁ ରଖାହେଇଛି। ତ ଆସନ୍ତୁ। ଇ ୱାଓ, ଦେଖନ୍ତୁ କେତେ ସୁନ୍ଦର କାଚ ହେଇଛି। ଏଇ ଗ୍ଲାସରେ ଥଣ୍ଡା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି।
ଚାଲ।
ହଁ।
ଆଇଲୁ।
ଯାଉଛି, ଆସ ଆସ ଆସ, ଦେଖେ।
କୁଆଡ଼େ ଗଲୁ?
ହଁ।
ସବୁଗୁଡ଼ା ଟିକେ ଟେଷ୍ଟ କଲୁ।
ସବୁଗୁଡ଼ା ଟେଷ୍ଟ କରିବି।
ଲୁଣ ସବୁ ଟେଷ୍ଟ କର।
ଓକେ, ଦେଖନ୍ତୁ।
ଆମେ ଏବେ ମୁଁ ଏବେ ଟେଷ୍ଟ କରିବି ସବୁ ସବୁ କେମିତି ହେଇଛି। ତ ଗୋଟେ ଛୋଟ ସ୍ପୁନଟେ ନେବା, ସବୁ ଆମେ ହାତରେ ଏବେ ନେଇ ନେଇକି ଟେଷ୍ଟ କରିବୁ। ଫାଷ୍ଟ ଭାତ, ଭାତଟା ଟେଷ୍ଟ କରିବା। ଠିକ ଅଛି। ତାପରେ ଆମେ ଟେଷ୍ଟ କରିବା ଡାଲି। ରୁହ ରୁହ, ଡାଲି ଠିକ ଅଛି। ତାପରେ ଏବେ ପକେଇବା ଦହି ବାଇଗଣ। ଠିକ ଅଛି, ଟିକେ ଲୁଣ ଲାଗିବ ଦହି ବାଇଗଣରେ। ତାପରେ ଏଇଟା ହଉଛି ପନିର। ପନିର, ୟମି। ପନିର ବି ବହୁତ।
ହାଲତ ଦେଖ କେମିତି ମୁଁ ଦେଖାଯାଉଛି। ହଁ, ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ମୁଁ ଟିକେ ଟିକେ ମଝିରୁ ଆସିକି ଭିଡ଼ିଓ କରିଦେଉଛି ମୋର। ତ ଚାଲନ୍ତୁ, ମା କ'ଣ କରୁଛି ଦେଖିବା।
ମମ୍, କେମିତି ଚାଲିଛି ମାଂସ କରା? ତ ମାଂସ କେମିତି ହେଲାଣି? କେମିତି ହେଲାଣି ଦେଖା। ସିମ୍ କରୁଛୁ କି ନାଇଁ? ସିମ୍ କଲାକୁ ବାପା କହୁଛନ୍ତି ସିମ୍ କଲେ ଲିଭି ଯାଉଛି ବୋଲି। ଏଟା ଖରାପ ଥିଲା ଜାଣିଛୁ ନା, ଠିକ୍ କରାଗଲା। ହଁ, ଏବେ ତ ଖଳ ଖଳ ଫୁଟୁଛି, ଦେଖି ଦେଖି ଦେଖି। ହଁ, ଠିକ୍।
ଫୁଟୁଛି, ଭଲ ଅଛି। ଚଲେଇ ଦେ ଟିକେ, ମଝିରେ ମଝିରେ ଚଲା। ମା, ତୁ ଯୋଉ ଟାଇପ୍ର କାଗଜ ଧରୁନୁ କି, ତଳୁ ଲାଗିଯିବ। ଠିକ ଅଛି, ଚଲ। ଇଏ ହାଇ ବିକାଶ, ବିକାଶ।
ବିକାଶ ଆସିଗଲା, ତା ବାଇକଟା ଦେଖାଇ ମୁଁ ଆଗ। ଓ ୱାଓ, ବିକାଶ ଦେଖି। ଆସ ଆସ, ଭିତରେ ଆସ। ତ ବିକାଶ ପଳେଇ ଆସିଲା। ଆସ ଆସ ବିକାଶ। ସେଠି ରଖିଦେବା ତାକୁ। ସବୁ ଘର ଲୋକ ଆସିଲେ। କଣ କହିଲା? ତ ବିକୁ ଆସିଛି ଏବେ।
ଛୁଟିରେ ତ ଆଜି ଗୋଟେ ଦିନ ପାଇଁ ସେ ଆସିଛି, ସେ ପୁଣି ପଳେଇବ, ଆଜି ରାତିରେ ପଳେଇବ ନାଇଁ ରେ ବିକାଶ?
ହଁ।
ଚଲୋ। ମାଇଡି ନେ।
କୋଉଟା ପାଇଁ?
ର ର, ଏଇଟା ହଉଛି ପନିର ଗୋଟେ, ଡାଲି ଗୋଟେ, ଆଉ ମୁଁ ଦହି ବାଇଗଣ ବାସନଟା ଦଉଛି, ଦଉଛି ଗୋଟେ ମିନିଟ୍। ଦେଖ, ଏଇଟା ନିଅ। ଖଟା ଗୋଟେ, ପନିର ନିଅ ନିଅ, ଦେଖ, ଏଇଟା ନିଅ। ଦହି ବାଇଗଣ ଏଇଠି ନେ ମା, ଦହି ବାଇଗଣ ନଉଛି ଏଇଠି, ଦହି ବାଇଗଣ। ହଁ, ଏଇଟା ନିଅ। ଗୋଟେ ଗୋଟେ ଛିଡେଇକିନା ଯିବ।
ସାରିଲ?
ହଁ।
ତା ତେଲଟା ତାତିନି। ସେଇଥିପାଇଁ ତ ଲେଟ୍ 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 କଣ କରୁଛୁ?
ଯେତେ ମୁଁ କଣ ଖୋଇଦେବି?
ନହେଲେ ଫେଣ ହେଇଯାଉଛି।
ଜେଠେ ବିକୁ। ହଁ।
ସେଠି ମାନେ ଫଟୋ।
ହଉ, ଉଠଉଛି।
ଆପଣମାନେ ସବୁ ଖାଉ।
ଆମର ଭୋଜି ହେଉଛି, ଦେଖନ୍ତୁ, ସବୁ ଖାଉଛନ୍ତି।
ବାବା, ଟିକେ ଖାଆନ୍ତୁ, କଣ ଅସୁବିଧା ହଉଛି?
ମୁଁ ତାଙ୍କ ଭଳିଆ ବି, ମୁଁ ତାଙ୍କ ଭଳିଆ। ନା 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 ନା
ନାଇଁ, କିଛି ନାହିଁ।
ନାଜ କଣ? ଆମେ ଆଜ୍ଞା ଚାକିରି ବାହାରେ 5 ଜଣ ମିଶି ନାଜ ମତ।
ନାଇଁ, ଲାଜ କଣ ଖାଇବା।
ଖାଇବା ନାଜ କଣ?
ଖାଇବାରେ ଲାଜ କୋଉଠି କରିବା କଥା?
ଆଜ୍ଞା।
ପୂଜା ନାଇଁ ପୂଜା ନାଇଁ।
ବାବୁ।
ହଁ, ଭାତ ଦବ ସମସ୍ତଙ୍କ ଭାତ।
ତମେ ହୋଟେଲ ଯାଇଛ କି? ଡାକିଲନି, ଆମେ ଯାଉଛୁ ହୋଟେଲରେ ଖାଇବୁ। ମୁଁ କହିଲି, ଯାଉଛୁ ହୋଟେଲ ସୁନ୍ଦରଗଡ଼, ତୁ ଆଇଲୁନି କଣ କରିକି ମନା କଲା।
ଭାତ।
ଆରତି ଶୁଣୁ।
ଏତିକି କରିବା, ଦିଅ, ପକେଇ ନଷ୍ଟ ହବ।
ଏଇ ମୁଁ ଆଜି କାମ କରୁନି ଜେଠେଇ।
ବହୁତ, ମୋ ମାଟା ଏତେ କାମ କରୁଛି।
ହଁ।
ବହୁତ।
ଆପଣ କହୁଛନ୍ତି ଖାଲି ମୋବାଇଲ।
ନାଇଁ ନାଇଁ, କରୁଛି। ଆମେ ତିନି ଜଣ ତ ଆଉ।
ହଁ।
ଆମେ ତିନି ଜଣ ତ ମାନେ ପଛରେ ସେ ବହୁତ ହରବର।
ମା, ଜେଠେ କହିଲେ ତୋ ମା ପଛରେ ଆଇକିନା ତୋ ବେଶୀ ହରବର, ଆମେ ବେଶୀ କାମ କରୁଛୁ। ଜେଠେଇ, ଜେଠେଇ, ମାକୁ ଯୋଉ କହିଲି, ମୋ ମା ଖାଲି ସ୍ମାଇଲ କଲା।
ଦେଖୁଛ କଣ ଅଛି?
ହଁ, ଅଛି।
ଏ ଗୁରୁମା ତ ଗୁରୁମା ଆସିଲେ।
ହେଲା ମାଉସୀ। ଦେଲୁ ଏ ଚିଙ୍କୁ।
ଆମ ଯେତେ ପୁଅ ମାନଙ୍କର ସମସ୍ତଙ୍କର ଇଏ ଭାଉଜ, ଇଏ ଜଣେ।
ଏଇ ଭାଉଜ, ଭାଉଜ।
ଏଠି ଗୁରୁମା।
ଏଇଟା ପାଣି ସରିଗଲା। ଏଇଟା ମାଉସୀ ଘର ବୋଧେ, ବଡ ମାଉସୀ ଘର। ଏଇଟା ଛୁଇଁ ହେଇଯିବ ଯେ। ଏଇଟା ଆଉ ଥାଉ, ଖାଇବାକୁ ଆଉ ପାଣି ଦେବି ତାଙ୍କୁ। ହେଲା। ହଁ, ଆସ ଆଇ, ଉପରକୁ ଆସ।
ପୂଜା।
ଏ ହାଏ କଲେ। ତମେ ଏମିତି ହାଏ କରିବ ନା, କିନ୍ତୁ ମାଉସୀ ହାଏ କରିବେ। ଶୁଣ ଶୁଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନବ। ମୋର ୟୁଟ୍ୟୁବ ଚ୍ୟାନେଲ ଅଛି।
ଠିକ ଅଛି, ଠିକ ଅଛି।
ହେଲା, ମା ପୁଅର ବ୍ଲଗ। ହେଲା ମାଉସୀ, ବୁଝିଲ? ହଁ, ଆଈକୁ ଆଉ ନାତୁଣୀ ବୋଉ କେମିତି ମଜା ହଉଛନ୍ତି। ଆଈ ନାତୁଣୀ ବୋଉ କଣ କରୁଛନ୍ତି ଦେଖ। ହାଏ। ଆମ ବ୍ୟାଚ୍ ସବୁ ବସିଛନ୍ତି। ଏ ଦେଖ, ଆମ ଲୋକ ସବୁ ବସି।
ମତେ ମାଛ ଦେଇଛନ୍ତି, ଅଧିକା ଦେଇଛନ୍ତି।
ପିୟୁଷ, ବିକାଶ, ଭାଉଜ। ହଁ ବିକାଶ।
ହଁ।
ତୁ ତ ଶଳା। ପିୟୁଷ।
ହଁ, ମାହି।
ମାହି, ମାହିର ଆଜି ବାର୍ଥଡେ, ସବୁ ହାପି ବାର୍ଥଡେ କରିବେ।
ସେ ଆମକୁ କେକ୍ ନଦେଲେ ତାର ବାର୍ଥଡେ ଆମେ ଶୁଣିବୁନି କି କିଛି କରିବୁନି। ବିନା କେକ୍ରେ ବାର୍ଥଡେ।
ଜେଠେଇ ଇଆଡ଼େ ପାମ୍ପଡ଼ ପୁଣି ଛାଡ଼ିଲେଣି।
ଆଇ ସଫାସୁତୁରା ହେଇକିନା ଗାଧୁଛୁ କିଲୋ ଝିଅ?
ମମ୍, ତମେ କେତେବେଳେ ଖାଇବ?
ମୁଁ ଆଇଲି ତ ହେଇଲାଗି ଆଉ।
ମାଂସ ଦେଖି ତମ ପାଟିରୁ ନାଳ ବହିଗଲାଣି ବୋଧେ।
ମୁଁ ନେଇନା ଆଉ କାଲି
ମାଛ
ଆଜି ମାଛ ଭଜା।
ମାଛ।
କଣ କହୁଛୁ? ଆଜି ରହିଯା। ମୋ ସାଙ୍ଗେ ରହିଯା, ମୁଁ ତୋତେ ନେଇକିନା ଛାଡ଼ି ଦେଇକି ଆସିବି। ଆମ ଗାଡ଼ିରେ ଯିବା। କଣ କହୁଛୁ? ହଉ, ଦୁଷ୍ଟ ହଉ।
ଛୁଆ ତ ଦୁଷ୍ଟ ହେବେ ଆଉ।
Bye bye. ଏଠି ଦେଖନ୍ତୁ, ସାଧାରେ ହେଇଛି ଭାତ, ପନିର, ଖଟା, ଚିପ୍ସ, ପାମ୍ପଡ଼, ଦହି ବାଇଗଣ, ଡାଲି। ସେମାନଙ୍କର ଖାଲି ଏକ୍ସଟ୍ରା ମଟନ୍, ଆମର ଏତିକି। ତ ଚାଲନ୍ତୁ ଚାଲନ୍ତୁ।
ବାପାଙ୍କ ପାଇଁ ମଟନ ନାହିଁ।
ନାଇଁ, କଣ ତିନି ପିସ୍ ଅଛି, ଆଉ କଣ କିଏ ଖାଇବେ କି?
ତ ଆମେ ଏବେ ସାଧା ପାଟି ଖାଉଛୁ। ଏଠି ଦେଖନ୍ତୁ, ବଡ଼ ବାପା ଖାଉଛନ୍ତି ଖାଲି ଆଇଁଷ ବାଲା, ଆଉ ଆମେ ଏଇଠି।
ଆଇଁଷ ଅଛି।
ଦି ଜଣ ଖାଇଛନ୍ତି ଆଜି। ମାଂସ ଖାଇଛନ୍ତି ଦି ଜଣ।
ଚିପ୍ସ ଖାଇବା।
ୱାଓ।
ପନିର, ପାମ୍ପଡ଼।
ହୁଁ।
ଖାଇସାରିଲା ପରେ ଦେଖାହଉଛି। ବାଏ।
ତ ଗାଇସ୍, କେମିତି ଲାଗିଲା ମୋର ଏଇ ବ୍ଲଗ୍ଟା, ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆପଣ ସାଙ୍ଗ ରିଲେଟିଭ୍ ଲୋକଙ୍କୁ ସମସ୍ତଙ୍କୁ ସେୟାର ବି କରିବେ। ତ କେମିତି ଏନ୍ଜୟ କଲେ ଏ ବ୍ଲଗ୍ଟା କହିବେ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲା, ତ କିଛି ନାହିଁ, ତ ଘରକୁ କୁଣିଆ ଆସିଥିଲେ ବୋଲି ଟିକେ ଭିଡ଼ିଓ ଲଙ୍ଗ୍ ହେଇଗଲା। ତ ଏଇସବୁ ଦେଖନ୍ତୁ, ମୋର ଗୋଟେ ଗୋଟେ ସବୁ ଫଟୋ। ତ ଏତିକିରେ ମୁଁ ରଖୁଛି। ଲାଷ୍ଟ ଭିଡ଼ିଓ ମୁଁ କରିପାରିଲିନି ରାତିରେ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇପଡ଼ିଥିଲି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, କମେଣ୍ଟରେ ଯାହା ପଚାରିବାର ଅଛି ପଚାରନ୍ତୁ। ତ ଓକେ, ବାଏ ବାଏ।